ଜୁହାର, କୋଶଲ ଖବରରେ ସ୍ୱାଗତ। ଭୀମ୍ ଆର୍ମିର ନେତୃତ୍ୱରେ ବରଗଡ଼ ସହର ଆର୍ ଆଖରପାଖର ଅଞ୍ଚଳର ଶତାଧିକ ଭୂମିହୀନମାନେ ଜମି ଦାବିରେ ଜିଲ୍ଲାପାଳ ଅଫିସକେ ଆସିକରି ନିଜର ଦାବିପତ୍ର ଦେଲେ।
देश की जनता भूखी है। बोल जय भीम, जय भीम, जय भीम, जय संविधान, जय भीम, जय भीम, जय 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 भीम, जय भीम, जय भीम, जय बिरसा, जय भीम, जय भीम, जय भीम, जय साहू जी, जय भीम, जय भीम, जय भीम, बोलो वाला जय भीम, जय भीम, जय भीम, जय कांशीराम, जय भीम, जय भीम, जय भीम। जो जमीन सरकारी है वो जमीन हमारी है। जो जमीन सरकारी है वो जमीन हमारी है। जो जमीन सरकारी है वो जमीन हमारी है।
ଟିକେ ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ଲଙ୍କେଶ ରାବଣ ଆଉ ମୁଇଁ ଭୀମ୍ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ହେ।
କାଣା ଦାବିକେ ନେଇକରି ଆଜି ଜିଲ୍ଲାପାଳ ଅଫିସକେ ଆସିଛନ୍?
ଆମର୍ ଭାରତ ଦେଶ ହେବାର୍ ମାନେ ଦୀର୍ଘ 70-72 ବରଷ ହେଇଗଲାନ, କିନ୍ତୁ ଆଜି ବି ଇ ଦେଶର ବହୁଜନ ସମାଜର ଲୋକ SC, ST, OBC, minority ଆଉ ବି ଅଛନ୍ ଅଦର କମ୍ୟୁନିଟିର ଲୋକମାନେ, ଯେନ୍ମାନେ କି ଆଜି ଡେଟ୍ରେ ଭାରତ ଆଜାଦି ହେଲା ପରେ ବି କାହାରି ପାଖେ ଘର ଜମି ଯେନ୍ ଲାଗି ଡିହ ନାଇଁନ। ସେଥିର୍ ଲାଗି ଆମର୍ ସରକାରକେ ଗୋଟେ ଆମର୍ ଇଟା ଦାବି ଯେ ଯେତ୍କି ବି ଆମର୍ ଅଛନ୍ ବହୁଜନ ସମାଜର ଲୋକ SC, ST, OBC, minority ସମସ୍ତଙ୍କୁ ସରକାର ସାମ୍ବିଧାନିକ ଦାୟରାରେ ଯେନ୍ ହିସାବେ ଆମର୍ ଜମିନ ପଟ୍ଟା ମିଲବାର କଥା, ଯେ ଆମର୍ ପଞ୍ଚାୟତ ଲେଭେଲ ପଞ୍ଚାୟତ ଏରିଆରେ 4 ଡିସମିଲ ଏବଂ ଆମର୍ ମହାନଗରରେ 3 ଡିସମିଲ MC ଆମର୍ NACରେ, ସେଟା ସରକାର ଶୀଘ୍ର ଶୀଘ୍ର ଦିଆଯାଉ। ଏଥିର୍ଲାଗି ଆମେ ଆଜି ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କ ପାଖକେ ଆଇଛୁଁ ଆଉ ଆମର ମେମୋରାଣ୍ଡମ୍ ଆମେ ଦେମୁ ଯେ ଆମକୁ ସେ ଜମିନ ଦିଆଯାଉ, ଆମର ଯେନ୍ ଅଧିକାର ଏଇଟା ବୋଲିକିରି।
ବର୍ଷେ ପୂର୍ବରୁ ଓଡ଼ିଶା ସରକାର ଗୋଟେ ବଡ଼ ଆୟୋଜନ କରି କରି ଭୂମିହୀନମାନଙ୍କୁ ଜମି ଅଧିଗ୍ରହଣ ପଟ୍ଟା ଦେବା ବୋଲିକରି ନିଷ୍ପତ୍ତି ନିଆହେଇଥିଲା। ବହୁତ ଧୁମଧାମରେ ସେ ଆୟୋଜନଟା ଚାଲୁ କରିଥିଲେ। ତ କେନ କମି ରହିଯାଇଛି ବୋଲିକରି ଆପଣ ଲାଗୁଛେ କି ଆଜ ବର୍ଷେ ପରେ ବି ଲୋକେ ଆଜି ଏତେ ତାଦାଦରେ ଆସିକରି ଆନ୍ଦୋଳନ କରୁଛନ୍?
ସରକାର ଯେନ୍ ଜମିନ ଦେଇଛେ ଲୋକମାନଙ୍କୁ, ଆମର୍ ପାଖେ ଆମେ ଡାଟା ବି ମାଗିଥିଲୁ, ଏବେ ସମ୍ବଲପୁର ଡାଟା ମାଗିଥିଲେ, ଅଲ୍ ଓଭର ଓଡ଼ିଶା ଆମେ ଡାଟା ମାଗିଛୁଁ ଯେ ସରକାର ଜମିନ ଯେନ୍ ଦିଆଯାଇଛେ, ଆମର୍ ଯେନ୍ ଆଜି ଯେନ୍ ଲୋକ ଆଇଛନ୍, ଏ ଯେନ୍ ଯେତ୍କି ଆମର ଆଜି ଜନତା ଯେନ୍ ଅଛନ୍, ଯେନ୍ ପବ୍ଲିକ୍ ଅଛନ୍, ଇ ତାକର୍ ପାଖେ ଆକ୍ଚୁଆଲି ଜମିନ ନାଇଁନ। ଇମାନେ ଆଗରୁ ବି ଆପ୍ଲାଏ କରି ସାରିଛନ୍। ତ ଇତାକୁ ଜମିନ ଆପ୍ଲାଏ କରି ସାରିଲା ପରେ ବି ଜମିନ ନୁହେଁ ମିଲେ। ତାର ଅର୍ଥ ସରକାର ଯେନ୍ ଆୱାରନେସ୍ କ୍ୟାମ୍ପ ଯେନ୍ ଚଲେଇଛେ ସେଟା ଫେଲୁଅର୍। ଆଉ ଆମେ ଯେନ୍ ଆଜି ଯେନ୍ ଯେତ୍କି ଲୋକ ଇନକେ ପହଞ୍ଚିଛନ୍ ଜମିନ ପାଇବାର୍ ଲାଗି, ଇତାକୁ ପୁରା ଶୀଘ୍ରରୁ ଶୀଘ୍ର ମାସେ ଭିତରେ ତାକୁ ଜମିନ ପଟ୍ଟା ଦିଆଯାଉ ଆଉ ତାର ନସ୍କା କରାଯାଉ ବୋଲିକିରି ଆମର ଅଭିଯୋଗ ଏଇଟା।
ଟିକେ ଆଜ୍ଞା ପରିଚୟ ଟିକେ ଦେବେ।
ମୋର୍ ନାଁ ପବିତ୍ର ଦେହୁରୀ, ସମାଜସେବୀ। ଆଉ ଆମର୍ ଭୂମିହୀନ ସଂଗ୍ରାମ ସମିତିରେ ଗଠନ କରି କିଛି ବର୍ଷ ଆଗରୁ ଆମେ ଏଥିରେ ଆନ୍ଦୋଳନଟାକେ ଆରମ୍ଭ କରିଛୁଁ ବରଗଡ଼ ଜିଲ୍ଲାରେ, ଯେନ୍ଟାକି ହଜାର ହଜାର ଲୋକଙ୍କୁ ନେଇକରି ଆମେ କରିଥିଲୁ। ସେ ଭିତରେ ଇଲେକ୍ସନ୍ ଆଗରୁ ସେମାନେ ଏତେ ଭୁଆଁ ବୁଲାଲେ ଆମ ଲୋକଙ୍କୁ ଯେ ଆମର ପଟ୍ଟା ତ ଦେଉଛୁ, ତମେ କାଁ ହେଲା ଯେ ଆନ୍ଦୋଳନ କରୁଛ, ତମେ କାଁ ହେଲା ଯେ ଆଗକେ ଏଇଟା କରୁଛ। ଆମେ ଯେହେତୁ ଆଉ ସାରା ଭାରତବର୍ଷରେ ଭୂମିହୀନର ଲାଗି ଯୋଜନା ଉପରେ ଯୋଜନା ବନି ଚାଲିଛେ, ଆଉ ଇ ଯୋଜନା କେବେ ବି ଫୁଲଫିଲ୍ ନାଇଁ କରିପାରବାର୍। ଆଉ ଭୂମିହୀନର ଆଜି ଦେଶରେ ଦେଖ୍ମା ବେଲେ କରୋଡ଼ କରୋଡ଼ ସଂଖ୍ୟାରେ ଭୂମିହୀନ ଅଛନ୍, ଯେନ୍ଟାକି ପ୍ରତ୍ୟେକ ମଣିଷକେ ରୋଟି, କପଡ଼ା ଆର୍ ମକାନର ଆବଶ୍ୟକ ଅଛେ। ଯଦି ରୋଟି, କପଡ଼ା, ମକାନ ନାଇଁନ ତ ଇନେ ଆମର ଯେନ୍ ସାମ୍ବିଧାନିକ ମୌଳିକ ଅଧିକାର ଅଛେ ଇନୁ ବଞ୍ଚିତ ରହୁଛେ। କିନ୍ତୁ ତାନେ ରୋଟି, କପଡ଼ା, ମକାନ ନାଇଁ ରହିଲେ ବି ତାକେ ଆଧାର କାର୍ଡ଼ ଦିଆଯାଇ ପାରୁଛେ, ତାକେ ଭୋଟ ପରିଚୟ ପତ୍ର କାର୍ଡ଼ ଦିଆଯାଉଛେ, ତାକୁ ରାସନ କାର୍ଡ଼ ଦିଆଯାଉଛେ। ଆଉ ଇଥି ଲାଇନ୍ ଦିଆଯାଉଛେ ଯେ ରାସନ କାର୍ଡ଼ରେ ତାକୁ ଭୋକୁଆ ବନେଇକି ରଖବାର ଅଛେ, ଭୋଟ କାର୍ଡ଼ରେ ତାଙ୍କର ଫାଇଦା ନେବା ଲାଗି, ଭୋଟର ଲାଗି ତାକୁ ଦିଆହେଉଛେ, ଆଉ ଆଧାର କାର୍ଡ଼ରେ ସେମାନେ ତାଙ୍କର ଫାଇଦା ଲାଗି ସେମାନେ ଏଇଟା କରୁଛନ୍। କିନ୍ତୁ ଆଜି ଭାରତବର୍ଷରେ ଆମର୍ ଜନଗଣନାରେ ଆର୍ କିଛି ଦିନ ଆଗରୁ ଯେନ୍ NRC କଥା ଆସୁଛେ, ଯଦି ଆଜି ଦେଶ ଭରରେ ଭାରତବର୍ଷରେ ଯଦି କରୋଡ଼ କରୋଡ଼ ଜନତାକେ 2 ଡିସମିଲର ଜାଗା ନାଇଁନ ମୁଡ଼କେ ଲୁକାବାର ଲାଗି, ସେ କେନୁ ଆନିକରି ଇ NRCରେ ପଡ଼ିଲା ପରେ ଡକୁମେଣ୍ଟ ଦେଇପାରମା? ଏଟାକେ ଆମକୁ ଚିନ୍ତା କରବାର ସମୟ ଆସିଛେ। ଆର୍ ଆମେ ସମସ୍ତେ ଏକ ହେଇକରି ଇ ଆନ୍ଦୋଳନକେ ବଢ଼ାମା। ଆମକୁ କିଛି ଦରକାର ନାଇଁନ, ଭୋଟ କାର୍ଡ଼ ପାଇଲୁ, ଆମର କାଁ ଅଧିକାର ଅଛି ଯେ ଆମେ ଇ ୱାର୍ଡ଼ର କି ପଞ୍ଚାୟତର ହଉ? ଆମେ ଯଦି ଭୋଟ କାର୍ଡ଼ରେ ଆମର ପରିଚୟ ନାଇଁନ, ଆମେ ଇ ୱାର୍ଡ଼ର ନାଗରିକ କି ଆମେ ଇ ଭୋଟ ପରିଚୟ ପତ୍ରରେ ବି ଆମର ଇ ପଡ଼ାର କି ୱାର୍ଡ଼ର ନାଗରିକ ବୋଲି କିଛି ପ୍ରମାଣ ନାଇଁନ। ଯଦି ଆମର ଜମିନ ଟିକେ ନାଇଁ ଥିବା, 2 ଡିସମିଲ ହଉ, 1 ଡିସମିଲ ହଉ, ଆମର କିଛି ମୂଲ୍ୟ ହିଁ ନାଇଁନ। ତ ଏଥିଲାଗି ଆମର ଏଇ ସଂଗ୍ରାମ ଚାଲିଛେ ଆର୍ ଇ ଆନ୍ଦୋଳନକେ ବଢ଼ାବା ଲାଗି ଏଇଟା ଆସନ୍ତାକାଲି ବି ଆମେ ଗୋଟେ ବିରାଟ ଆନ୍ଦୋଳନଟେ କରୁଛୁଁ। ଅମାପାଲି ଛକରୁ ଆସିକରି ଆମର NRC ଉପରେ ଗାନ୍ଧୀ ଛକକେ ଆସମୁ। କାରଣ ଯଦି ଆଜି ସେ ଡକୁମେଣ୍ଟ ମାଗୁଛନ୍, କାଗଜପତ୍ର ମାଗୁଛନ୍, ଜମିନ ପଟର ମାଗୁଛନ୍, ଆର୍ ଆଜି ଆମେ ଦେଶରେ ଆମେ ହଜାର ହଜାର ବହୁଜନ ସମାଜ ଆଜି ଆମେ 2 ଡିସମିଲ ଜାଗା ଲାଗି ଭିକ୍ ମାଗୁଛୁଁ। ଆଜି ଆମେ ଯଦି ଜାଗୃତ ହେମା, ମାଗବାରଟା ଛାଡ଼ିକରି ହେତାକୁ ଆମେ ଭିକ୍ ମଗାବାର ଶିଖାମା। ଜୟ ଭୀମ। ଭୂମିହୀନକେ ଭୂମି ଦିଅ।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ ଭୂମିହୀନମାନଙ୍କର ଆବେଦନକେ ଗ୍ରହଣ କରିଥିଲେ ଆର୍ ତାଙ୍କର ଦାବି ଉପରେ ଶୀଘ୍ରାତି ଶୀଘ୍ର କାର୍ଯ୍ୟ କରାଯିବା ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଆଜ୍ଞା, ଆଜି ଶତାଧିକ ଲୋକ ଭୂମିହୀନ ମାନେ ଜମି ଅଧିଗ୍ରହଣ ପ୍ରମାଣପତ୍ର ଲାଗି ଆବେଦନ ଆନିକରି ଆପଣଙ୍କୁ ଇନ ଦେଇଛନ୍, କାଣା ରହିছে ଆଜ୍ଞା?
ସେଇଟା ଆଗରୁ ମଧ୍ୟ ଆମେ ସର୍ଭେ କରିଦେଇଛୁ, କେତେ ମାନେ ଘରଡିହୀନ ବ୍ୟକ୍ତି ଅଛନ୍ତି, ପରିବାର ଅଛନ୍ତି, ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ସେଟେଲ୍ କରୁଛୁ। କିନ୍ତୁ ଆମେ ତାଙ୍କୁ ବୁଝାଉଛୁ, ଯେଉଁଠି ସେଟେଲେବଲ୍ ଜାଗା ନୁହଁ, କେଉଁ ଜଳାଶୟ ରହିଯାଇଛନ୍ତି, କୌଣସି କେନାଲ ରହିଯାଇଛନ୍ତି, ତାଙ୍କୁ ଅଲଗା ଗାଁକୁ ଆମେ ଯିବା ଯଦି ଆଗ୍ରହୀ ହେବେ, ଆମେ ଅଲଗା ମୌଜା ବା ଅଲଗା ଜାଗାରେ ତାଙ୍କୁ ଆମେ ସେଟେଲ୍ କରିପାରିବୁ। କିନ୍ତୁ ସମସ୍ତଙ୍କ ସହଯୋଗ ହେଲେ ଏଇଟା ଆମେ ନିହାତି ଭାବରେ, ଏବଂ ଆମର ମଧ୍ୟ ମ୍ୟାଣ୍ଡେଟ୍ ରହୁଛି, ଆମର ମଧ୍ୟ ତାଙ୍କୁ ଘରଡିହ ଦେବା ପାଇଁ ଯୋଜନା ଅଛି। ତେଣୁ ଆମେ ନିହାତି ଭାବରେ ସମସ୍ତଙ୍କ ସହଯୋଗରେ ଆମେ ଘରଡିହ ସମସ୍ତଙ୍କୁ ଦିଆହେବ, ଆଜ୍ ପାର୍ ଇଲିଜିବିଲିଟି, ଯାହା ନିୟମ ହିସାବରେ ଦିଆହେବ କିଛି। ହଁ।
ମୋ ନାଁ ସୁରବାଲି ମହାନନ୍ଦ।
କେନୁ ଆସିଥିଲ?
ମୁଇଁ ତୁରା ଆମପଡ଼ା, ହରିହର ନଗର ଆମପଡ଼ା ମୋର୍ ଘର। ଲେକିନ୍ କଲେକ୍ଟର ଅଫିସ୍କେ ଦୁଇ ତିନି ଥର ଆସିକି ଡକୁମେଣ୍ଟ ଦେଲୁନ, ଶୁଣବାର୍ ନାଇଁ କି ଘୁମବାର୍ ନାଇଁ। ନବୀନ ପଟ୍ଟନାୟକ ଉଚ୍ଚାରଣ କରିছে ଦେବା ଡିହି ବାଡ଼ି ବୋଲିକରି ଆମକୁ ଭୁଲେଇ ଦଉଛନ୍। ଆର୍ ଯେବେ ଆଇଲେ କଲେକ୍ଟର ଆମକୁ ଠକୁଛନ୍। ମୋର୍ ତିନିଟା ପୁଅ, ମୁଇଁ ଗୁଟେ ବଖରା ଘର ରହୁଛେଁ, ଡିହି ନେଇ ବାଡ଼ି ନେଇ, କେଡ଼େ ଅବସ୍ଥା ଜାଣିଛ। ଆଜି ମାନେ ଦେମୁ ଦେମୁ ବୋଲଛନ୍, ଭୋଟ ଭୁଟା ବି ଠକି ନଉଛନ୍, ଦେମୁ ବୋଲି କହି ଦଉଛନ୍ ଆର୍ ପଛର କଥା ଗଲା, ଶୁଣବାର୍ ନାଇଁ କି ଘୁମବାର୍ ନାଇଁ। ଇଥର ଯଦି ନେଇ ଦେଲେ ପୁରା ବରଗଡ଼ ନ ପୁରା ଚକା ଜାମ୍ କରି କରି ରୋଡ଼େ ବସମୁ, ରାନ୍ଧି ପଛେ ଖାଇମୁ ଆର୍ ଅଣସର ଚଲବା।
ଆମର ଯେତ୍କି ଦାବି, ଆମେ ଯେତ୍କି ଥି ଅଛୁ ହେତ୍କି ଥି ଆମକୁ ହେତ୍କି ଦରକାର। ମୋ ନାଁ ଶାନ୍ତିଲତା ସ୍ୱାଇଁ, ତୋରା ଆମପଡ଼ା ହରିହର ନଗରରୁ ଆସିଛେଁ। ଆମର ସମସ୍ୟା କି ଆମେ ଏଇନୁ 50 ବରଷ ହେଲା ଘର କରିକି ରହିଲୁ ନା, ଲେକିନ୍ ସେ ଜାଗା ଆମର ନାଁ ଥି ନାଇଁ ହେଇପାରବାର୍। ସେଥିଲାଗି ଆମେ ତିନିଥର ଚାରିଥର ଇନକେ ଆଇଲୁ ନା, ଲେକିନ୍ ସେ ଶୁଣବାର୍ ନାଇଁ ବି।
କୈକେୟୀ ମାଝୀ, ବରଗଡ଼, 16 ନମ୍ବର। ଆସିଛୁ ଏଇଟା ଜାଗା ମିଲବା ବୋଲିକରି ଗୁଟେ ଆଶାରେ ଆସିଛୁ। ବୋଇଲେ ସମସ୍ତେ ଯେନ୍ଟା କରୁଛନ୍, ଆମେ ବି ଆମର ଆଶା ଅଛେ ଜାଗାଟେ ପାଇମୁ ବୋଲିକରି ଆମର ପଡ଼ାର ସମସ୍ତେ ଆସିଛୁ। ହଁ, ମ୍ୟୁନିସିପାଲିଟି ଜାଗାରେ ଅଛୁ, ଆମକୁ ଅସୁବିଧା ହଉଛି।
କେତେବେଲେ ଆମକୁ ଖେଦି ଦେବେ ଆଜ୍ଞା, ଆମେ କେନ୍ ଆଡ଼ିକି ଯିମୁ? ହଁ, କେନାଲ। ହଁ, ଆମର୍ ନାଁ ହେମାଙ୍ଗିନୀ ନାଗ। ଇ କେନାଲ ଖଣି ସବୁବେଲେ କହୁଛନ୍ କେନାଲ ଖଣି ଉଠିଯିବା ଉଠିଯିବା ବୋଲେ ଆମେ ବୁଢ଼ା ବୁଢ଼ୀ କେନେକେ ଯିମୁ ଆଜ୍ଞା? ହେଥିର୍ଲାଗି ଇନ ରହିଲୁନ ଆମେ 40 ବର୍ଷ କେନାଲ ଖଣି ରହିଲୁ।
ମୋ ନାଁ ମଞ୍ଜୁଲତା ମଲ୍ଲିକ। ମୁଁ ତୋରା ଆଦର୍ଶପଡ଼ାରୁ ଆସିଲି। ଆଉ ଆମର ଦରକାର, ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାଟା ଆମକୁ ରେଜିଷ୍ଟ୍ରି କରାଯାଉ। କାହିଁକିନା ଆମର କେତେବେଳେ କାହା ଜାଗା ହେବ, କିଏ କେତେବେଳେ ଆମକୁ ଖେଦିଦେବ, ଆମେ କୁଆଡ଼େ ଯିବୁ? ମୋ ଦାବିଟା ଏତିକି।
ହଁ, ମୋ ନାଁ ସୁନିତା ବାରିକ, ମୁଇଁ ତୁରା ଆଦର୍ଶ ପଡ଼ାନୁ ଆସିଛେଁ। ସମସ୍ତଙ୍କୁ ଭାଇ ଭଉଣୀ ମାନଙ୍କୁ ମୋ ନମସ୍କାର। ଆମେ ଦୁଇ ତିନି ଥର ହେଲାନ ଫର୍ମ ମାନେ ପକାଲୁନ ଭୂମିହୀନର, ସେ କେତେବେଲେ କେହିନି ସାର୍ ମାନେ ବି ସେଟା ଜବାବ ନେଇ ଦେବା। ଏଇଥର ଯେନ୍ତା ପକେଇଛୁ, ଯେନ୍ତା ସବୁ ଶୁନିକରି ଆମର ଆଜ୍ଞା ମାନେ ଯେନ୍ତା ଆମକୁ ସେ ଜାଗା ଯେନ୍ତା ଦେଇପାରବେ, ଆମର ନିଜର ତିଆରି କୋଠା ବନେଇ ପାରକରି ଆମେ ଯେମିତି ରହିପାରିବୁ ସେ ଗୃହରେ, ଆମକୁ ସେଟା ମିଲୁ।
ହଁ, ଆମେ ସାରଥୀ ସୂତାର, ସୂତା ମିଲ୍ରୁ, ଆଦର୍ଶପଡ଼ା। ହଁ,
କେତେ ବର୍ଷ ହେଲା ହେନ ରହିଲେନ?
30 ବର୍ଷ ହେଲା ରହିଲୁ, ଭଡ଼ା ରହିଛୁ ଭୂମିହୀନ। ଆଉ ଚାହୁଁଛୁ ଜାଗା ଟିକେ ପାଇଁ, ଆଉ ବୋଲେ ସେ ପାଖ ଜାଗା ଟିକେ ଯେଉଁଠି ଦେଲେ ସେଇଠି ରହିବୁ ଆଉ କେତେ। ହଁ।
ଆମର୍ ଜାଗା ଭୁଇଁ ନେଇ କସ୍ତୁରୀ ବାଗ ତୁରା ଶାନ୍ତି ପଡ଼ାନୁ। ଆମର୍ ଜାଗା ନେଇ, ନିଜର୍ ଜାଗା ନାଇଁନ। ଏଇ ଡିହି ବାରି ଆମର୍ ନେଇ। ସେ ଯେନ୍ ଜାଗା ଥି ରହିଥିଲୁ ସେଥି ଟିକେ ଥି ହେଲା ଗାଲି ଜଗର ଦଉଛନ୍ ଆମକୁ। ଡିହି ଚାରି ଚାରି ଡିସିମିଲ୍ ମିଲୁ ବୋଲି ଇଟା ଆଇଥିଲୁ। ଆମର୍ ଜାଗା ଭୁଇଁ ନାଇଁନ ରହେବାର୍ ଲାଗି। ମୋର୍ ଶାଶ୍ ଶଶୁର୍ ତ ସରି ଯାଇକରି ଆମ ଖଟି ହେବାର୍ ମୋର୍ ତ 50 ବଛର୍ ହେବାର୍।
ମୁଇଁ ବାସନ୍ତୀ ନାଗ। ଆମେ ରେଲ୍ ଷ୍ଟେସନ୍ ପଡ଼ାନେ ରହିସୁଁ। ସେମାନେ ରେଲ୍ ଷ୍ଟେସନ୍ ପଡ଼ାକେ କାଲି ଡିସମିଲେ ଲେଖାନ୍ ଜାଗା କେତେ ଦିଆହେଇଛେ ଆମକେ, ପଞ୍ଚାୟତ ଏରିଆ ବୋଲିକରି ଆମର୍ ନାତି କାଟିଦେଲେ, ଆମକେ ଜମିନ୍ ନେଇ ଦେଇ। ହଁ, କେତେ ଥର କରିଛୁଁ। ଇଟା ଲାଷ୍ଟ ଥର ଚାଲ ଚାଲ ବୋଲିକରି କହିଲାକେ ଆମେ ନିଜେ ସମସ୍ତେ ବାହାରି କରି ଆସିଛୁ। ଯଦି ନେଇ ହେବା କି ନାଇଁ, ଆମେ ଆର୍ ଥରେ ମିଟିଂ ହେଲେ ବରଗଡ଼ ଗାଡ଼ି ଚକା ବନ୍ଦ କରମୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।